ନନ୍ଦନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ର ମା ଯଶୋଦାଙ୍କ କାନିକି ଟାଣିଛନ୍ତି। ଯଶୋଦା ଟିକେ ବୁଲି ପଡି ଚାହିଁକି କହିଲେ, "ଏଇ, ବର୍ତ୍ତମାନ ମୁଁ ଦଧି ମନ୍ଥନ କରୁଛି, ତୁ ଏବେ ଆସନା। ଉଠିଲୁ ଏଡ଼େ ବେଗି କାହିଁକି ରେ, ଦଧି ମନ୍ଥାଇ ଦେବୁ ନାହିଁ କି ରେ ଦୁଃଖୀ ଧନ? ବେଗି ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ରେ?" ଆରେ, ଏତେ ଶୀଘ୍ର ତୁ କାହିଁକି ଉଠି ପଡ଼ିଲୁ? ଜାନୁ ଯାତୁ ନ ଧର ଏତେ ବେଳେ, ପଛେ ଘେନିବି ତୋତେ କୋଳେ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଶୁଣି କାନ୍ଦନ୍ତି ବନମାଳୀ, ଦେଖି ଯଶୋଦା ଦେଇ ଗାଳି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଯଶୋଦା ଗାଳି ଦଉଛନ୍ତି, କହିଲେ, "ଏଇ, ଏତେବେଳେ ତୁ ଶୀଘ୍ର ଉଠିଲୁ କାହିଁକି? ମୁଁ ଦଧି ମନ୍ଥନ କରିବାକୁ ଯାଉଥିଲି। ମୁଁ ହଉଛି ନନ୍ଦରାଣୀ। ଏତେବେଳେ ଯଦି ତୁ ମତେ ବାଧା ସୃଷ୍ଟି କରିବୁ, ମୁଁ ଦଧି ମନ୍ଥନ କରିପାରିବି ନାହିଁ। ନନ୍ଦ ନନ୍ଦନ କୃଷ୍ଣଚନ୍ଦ୍ର ବାଳକୃଷ୍ଣ ଜିଦି କରିବୁ, ମା, ତୁ ତାକୁ ଆଗେ ବନ୍ଦ କର, ଆଗେ ମତେ ଦେ। ଯଶୋଦା, ଭାଗବତରେ ଆପଣ ତିନିଟା କଥା ପାଇବେ ମା, ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଧିଭୌତିକ, ଗୋଟେ ଆଧିଦୈବିକ। ସାଧାରଣ ଭାବରେ ଆପଣମାନେ ବିଚାର କରିବେ, ଗୋଟିଏ ବାଳକ ମା ପାଖରେ କ୍ଷୀର ପାଇଁ ଅଳି କରୁଛି। ଯଶୋଦା ହଉଛନ୍ତି ସାଧିକା, ଯଶୋଦା ହଉଛନ୍ତି ଭକ୍ତି। ଭକ୍ତି ଯେତେବେଳେ ଭଗବାନଙ୍କୁ କେତେବେଳେ ପାଏ? ଭକ୍ତ ଯିଏ, ଭଗବାନ ଆପେ ଆପେ ତା ପାଖକୁ ଆସନ୍ତି। ଶ୍ରୀ ଗୁରୁ କୃପାରୁ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ଗୁରୁ କୃପାରୁ ହେଲା ବୁଦ୍ଧି, ମୁଁ ଅପରାଧୀ ତୁ କୃପାନିଧି। ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ମୁଁ କର୍ମ କରନ୍ତେ ଫଳ ତୋତେ ଦିଅନ୍ତେ, ରଙ୍ଗା ଘରରେ ଚାଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ରଙ୍ଗା ଚରଣ ମୋତେ ରଖିବ କି? ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର।
ସେବା ପାଇଁ
ମନ ପ୍ରାଣ ମୋର ବନ୍ଧା ଦେଲି ଆହେ ବଂଶୀଧର। ବାଡ଼ ବୁଜିବାରୁ ବେଉସା ରହିଲା, ବାଡ଼ ବୁଜିବାରୁ ବେଉସା
ହୋଇଲା।
କୃପା ନେତ୍ରେ ଥରେ ଚାହିଁବ କି? ରଙ୍ଗା ଚରଣ
ମତେ ରଖିବ କି? ରଙ୍ଗା ଚରଣ ମତେ ରଖିବ କି?
ରଙ୍ଗା ଚରଣ ମତେ ରଖିବ କି? ଜୀବ ଯେତେବେଳେ ଭଗବାନଙ୍କୁ ଡାକେ, ଯିଏ ପ୍ରକୃତରେ ଯିଏ ଭକ୍ତ ଶବ୍ଦର ଅର୍ଥ, ଯିଏ କେତେବେଳେ ବି ଭଗବାନଙ୍କ ଠାରୁ ବିଭକ୍ତ ହୁଏ ନାହିଁ।
ଭକ୍ତ କେତେବେଳେ ମଧ୍ୟ ଭଗବାନଙ୍କ ଠାରୁ ଯେ ବିଭକ୍ତ ନ ହୁଏ, ସେ ହଉଛି ଭକ୍ତ। ଯଶୋଦା ହଉଛନ୍ତି ଭକ୍ତି, ଆଉ ନନ୍ଦନନ୍ଦନ ବଂଶୀବଦନ ହଉଛନ୍ତି ଭାବଗ୍ରାହୀ। ଭାବଗ୍ରାହୀ ଶବ୍ଦର ଅର୍ଥ କଣ? ସେ କ୍ଷୀର ଖାଇବେ, ସେ ଲଡୁ ଖାଇବେ, ସେ ଅନ୍ନ ଖାଇବେ ନା, ସେ ଭାବ ଖାଇବେ। ଯଶୋଦା କହୁଛନ୍ତି, ମୁଁ ବର୍ତ୍ତମାନ ଦଧି ମନ୍ଥନ କରିବି, ମୁଁ ତତେ ଖାଇବାକୁ ଦେଇପାରିବିନି। କୃଷ୍ଣ କହୁଛନ୍ତି, ମା ଦେ। ଯେତେବେଳେ ମୋର ଭକ୍ତି ପୁଷ୍ଟି ହେଇଯିବ, ଅର୍ଥାତ୍ ଆମେମାନେ ଯେତେବେଳେ ସଂସାରିକ କାର୍ଯ୍ୟ କରନ୍ତି, ଆପଣ ନିଜେ ମନେ ପକାନ୍ତୁ, ଆପଣ ଯେତେବେଳେ ସାଂସାରିକ କାମ କରନ୍ତି, ଅଫିସରେ କାମ କରନ୍ତି, ଘର କାମ କରନ୍ତି, ଭଗବାନ ଆଦୌ ମନେ ପଡନ୍ତିନି। କିନ୍ତୁ ଯେତେବେଳେ ଭଗବାନଙ୍କ ପୂଜା କରିବାକୁ ବସନ୍ତି, ପ୍ରବଚନ ଶୁଣିବାକୁ ବସନ୍ତି, ମନ୍ଦିରରେ ବସନ୍ତି, ସେତେବେଳେ ଘର କଥା ବାରମ୍ବାର ମନେ ପଡେ। ହଁ ନା? ଘର କାମ କଲା ବେଳେ ଭଗବାନ ମୋର ମନେ ପଡନ୍ତିନି, କିନ୍ତୁ ଭଗବାନଙ୍କ ପାଇଁ 5 ମିନିଟ ଦେଲା ବେଳକୁ ଘର ମୋର ମନେ ପଡେ। ଆନନ୍ଦ ଏକ ବାର ହରି ହରି ବୋଲ। ଆଜି କୃଷ୍ଣ କହୁଛନ୍ତି, ମା ତୁ ସାଂସାରିକ କାର୍ଯ୍ୟ ବନ୍ଦ କର, ଜୀବ ସହିତ ବ୍ରହ୍ମର ମିଳନ ହବା ଦରକାର। ଆଉ ପ୍ରଭୁ ଯେତେବେଳେ ପୃଷ୍ଟି ଭକ୍ତି, ଯେତେବେଳେ ମୋ ଭିତରେ, ଭକ୍ତ ଭିତରେ ଯେତେବେଳେ ପୃଷ୍ଟି ଭକ୍ତି ସୃଷ୍ଟି ହୁଏ, ଭଗବାନ ଆପେ ଆପେ ଆସନ୍ତି। କୃଷ୍ଣଙ୍କୁ କରାନ୍ତି ତୁନି, ସୁସରେ କରି ଗୀତ ଧ୍ୱନି।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡାଇ ଭବ ବ୍ୟଥା।
ନନ୍ଦରାଣୀ ଗୀତ ବୋଲିକିରି କୃଷ୍ଣ କହୁଥିଲେ, ଏ ମୁଁ ଟିକେ କାମ କରି ସାରେ, ତାପରେ ତତେ କ୍ଷୀର ଦେବି। ପ୍ରଭୁ କହିଲେ, ନା ନା, ତୁ ଦହି ମନ୍ଥନ କରିବା ବନ୍ଦ କର, ମତେ ଆଗେ କ୍ଷୀର ଦେ। ଏହା କହିକି ଏଡ଼ିକି ଗୋଟେ ବାଳକ, ଆପଣ ଚିନ୍ତା କରନ୍ତୁ କେତିକି ବଡ ପିଲା ହେଇଥିବେ, ଆଣ୍ଠେଇ ଆଣ୍ଠେଇ ଯାଇ ମା ଧରିଥିବା ଖୁଆ ଦଣ୍ଡଟାକୁ ଧରି ପକେଇଲେ। ଶୁଣି କାନ୍ଦନ୍ତି ଗୋପୀନାଥ, ଖୁଆ ଧଇଲେ ବାମ ହସ୍ତ, ହସ୍ତ ଛଡ଼ାଇ ଗୋପୀନାଥ।
ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଯଶୋଦା ନ ପାରିଲେ ଚାଳି, କୋଳେ ଧଇଲା ବନମାଳୀ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସ୍ତନ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲା ଚୁମ୍ବନ।
ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଭବ ବ୍ୟଥା।
ଯେତେବେଳେ ବାରମ୍ବାର ନନ୍ଦ ନନ୍ଦନ ବଂଶୀ ବଦନ କୋଟି କୈବଲ୍ୟନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କୃଷ୍ଣଚନ୍ଦ୍ର ମାଙ୍କୁ ଦଧି ମନ୍ଥନ କରେଇ ଦେଲେନି, ନନ୍ଦରାଣୀ କୃଷ୍ଣଙ୍କୁ ଧରି ପକେଇଲେ, ଦଧି ମନ୍ଥନ କରିବା ବନ୍ଦ କରିଦେଲେ, କୋଳରେ ବସେଇ ଦେଲେ, ସ୍ତନ ପିଏଇଲେ ଏବଂ ଗୋଟିଏ ଚୁମ୍ବନ ଦେଇଦେଲେ। ଅର୍ଥାତ୍ ଜୀବ ଆଉ ପରମର ମିଳନ ହେଇଗଲା। ୟାକୁ ସାଧାରଣ ଭାବରେ ଯଦି ଆପଣ ଭାଗବତରେ ମା ପିଲା, କେବଳ ମା ବାତ୍ସଲ୍ୟ ମମତା କଣ, ମା କେବଳ ବୁଝିପାରିବ। ଗାଈର ସର୍ବାଙ୍ଗରେ କ୍ଷୀର ଅଛି ସଜ୍ଜନ ମଣ୍ଡଳୀ। ଗୋଟେ ଦୁଧିଆଳି ଗାଈ ଯେତେବେଳେ କ୍ଷୀର ଦିଏ, ସେତେବେଳେ ସର୍ବାଙ୍ଗରେ ତାର କ୍ଷୀର ଥାଏ। ଯଦି ଆପଣ କ୍ଷୀର ପିଇବାକୁ ଚାହିଁବେ, ତା ଲାଞ୍ଜକୁ ହଲେଇଲେ କ୍ଷୀର ବାହାରିବ? ଶିଙ୍ଗକୁ ହଲେଇଲେ କ୍ଷୀର ବାହାରିବ ଗାଈର? ଥୋଡ଼ ପାହାଲକୁ ହଲେଇଲେ କ୍ଷୀର ବାହାରିବ? ଯେତେବେଳେ ପର୍ଯ୍ୟନ୍ତ ବାତ୍ସଲ୍ୟ ଭାବନା ନାହିଁ, ବାଛୁରୀ ଗାଈର ସ୍ତନରେ ମୁଣ୍ଡିଆ ନ ମାରିଛି, ଗାଈ କ୍ଷୀର ଦବନି। ଆନନ୍ଦ ଏକବାର ହରି ହରି। ପୃଥିବୀ କାମଧେନୁ କରି ମନକୁ କରିଲେ ବାଛୁରୀ।
ପୃଥିବୀକୁ କାମଧେନୁ କରି ମନକୁ କରିଲେ ବାଛୁରୀ।
ମନ ଇଚ୍ଛାରେ ମୁଁ ଦୋହନ କରିବି,
ମନ ଇଚ୍ଛାରେ ମୁଁ ଦୋହନ କରି।
କ୍ଷୀର ପିଇ ଆତ୍ମା ସନ୍ତୋଷ କର, ଭାଗବତ ଭଜନ କର,
ଭାଗବତ ଭଜନ କର।
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ
ସ୍ନାନ କର, ଭାଗବତ ଭଜନ କର, ଭାଗବତ ଭଜନ କର।
ଯଦି ରାତି 4ଟା ବେଳେ ଉଠିକି ନଈକି ଗାଧେଇବାକୁ ଯିବେ, ପୋଖରୀକି ଗାଧେଇବାକୁ ଯିବେ, ଟ୍ୟାପ ଗାଧେଇବାକୁ ଯିବେ, ଶୀତରେ ଦେହ ଥରିଯିବ। କାହିଁକି ନା ପାଣି ବାଜିଲେ ଦେହ ଥରିବ। କିନ୍ତୁ ଶାସ୍ତ୍ର ଭାଗବତ କହୁଛନ୍ତି, ଏଥିରେ ଏଇ ଯୋଉ ଭାଗବତ କିରଣ, ଏଥିରେ କେମିତି ଆପଣ ବର୍ତ୍ତମାନ ଥଣ୍ଡାରେ ବସିଛନ୍ତି, ଆମ ଉପରେ ତ ଚାନ୍ଦୁଆ ଅଛି, ଆପଣଙ୍କ ଉପରେ ତାହା ନାହିଁ, କିନ୍ତୁ ଆପଣମାନେ ମନଟା କୋଉଠି ଅଛି? କାଳିଆ ପାଖରେ। କାହିଁକି ନା ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ।
ଆପଣମାନଙ୍କର ଭାବନା ବର୍ତ୍ତମାନ ଭାଗବତ ଭିତରେ ଅଛନ୍ତି, ଅର୍ଥାତ୍ ଭାବ ସମୁଦ୍ରରେ ଆପଣମାନେ ସ୍ନାନ କରୁଛନ୍ତି। ଏଠି ଆପଣ ଗଙ୍ଗାରେ ସ୍ନାନ କଲେ, ଗଙ୍ଗା ଜଳ ଛିଞ୍ଚି ଦେଲେ ଆପଣ ପବିତ୍ର ହେବେ କି ନ ହେବେ ତା ଗ୍ୟାରେଣ୍ଟି ନନା ଦେଇପାରିବେନି। 25 ଟଙ୍କା 5 ଟଙ୍କାରେ ଗଙ୍ଗା ପାଣି ବୋତଲ କିଣି ତାକୁ ଯଦି ନନା ପାଖରେ ଖୋଲି ନନା ଆପଣଙ୍କ ଉପରେ ଛିଞ୍ଚନ୍ତି, କହନ୍ତି ଅପବିତ୍ର ପବିତ୍ର ବା ସର୍ବାବସ୍ଥା ଗତ ପିଇବା ଯସ୍ପରେ ପୁଣ୍ଡରୀକାକ୍ଷ ସ ବାହାନ୍ତର ସୂଚୀ, ମୁଁ ଗଙ୍ଗା ପାଣି ଛିଞ୍ଚି ଦେଲି, ତୁମର ଭିତର ସଫା ହେଇଗଲା, ବାହାର ସଫା ହେଇଗଲା। ମଣିଷ ମାରି ଗଙ୍ଗାରେ 20 ଥର ବୁଡ଼ ପକେଇଲେ ପାପ ଚାଲିଯିବ? ଗଙ୍ଗା ଜଳରେ ସ୍ନାନ କରି କିଏ ନିଷ୍ପାପୀ ହେଲେଣି? କିନ୍ତୁ ଇଏ ଯୋଉ ଗଙ୍ଗା, ଇଏ ହଉଛନ୍ତି ଭାଗବତ ଗଙ୍ଗା। ସେ ଗଙ୍ଗା ପାଖକୁ ତ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରି ଯାଇକି ବୁଡ଼ ପକେଇବାକୁ ପଡିବ, ଇଏ ତ ଆପଣଙ୍କ ମନ୍ଦିରକୁ ଆସି ପହଞ୍ଚିଛନ୍ତି। ତେଣୁ ଏଥିରେ କେମିତି ଗାଧେଇବେ? ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ, ଭାବ ସମୁଦ୍ରରେ,
ଭାବ ସମୁଦ୍ରରେ ସ୍ନାନ କର,
ଭାଗବତ ଭଜନ କର, ଭାଗବତ ଭଜନ କର।
ଯେଉଁ ଭାବେ ଜୀବ ପରମ ଏକାନ୍ତ,
ଯେଉଁ ଭାବେ ଜୀବ ପରମ ଏକାନ୍ତ,
ମନ ମାୟା ସିନ୍ଧୁ ହୋଇଲେ ପାର,
ଭାଗବତ ଭଜନ କର, ଭାଗବତ ଭଜନ କର।
ଭାଗବତ ଭଜନ କାହିଁକି କରିବା? ଭାଗବତ କଲେ ଆପଣଙ୍କୁ ଆଉ କଣ ମିଳିବ କି ନ ମିଳିବ ତା ଗ୍ୟାରେଣ୍ଟି ତ ମୁଁ ଦେଇପାରିବିନି। ଭାଗବତର ପ୍ରଥମ ଅକ୍ଷର ଭା। ଯୋଉ ମା ମାନେ ବସିଛନ୍ତି, ଭାଇମାନେ ବସିକି ଭାଗବତର ଆୟୋଜନ କରିଛନ୍ତି, ଗୋଟିଏ ବର୍ଷ ଯଦି ଭାଗବତ ଘରେ ଅଧ୍ୟୟନ କରିବେ, ଆପଣମାନଙ୍କର ଭାଗ୍ୟର ପରିବର୍ତ୍ତନ ହବ। ଆନନ୍ଦ ଏକବାର ହରି ହରି ବୋଲ। ଭାଗବତ ଆଉ କଣ କରୁ ନ କରୁ, ଭାଗ୍ୟରେ ପରିବର୍ତ୍ତନ କରେ। ସମସ୍ତଙ୍କୁ ଜୋର ଦେଇକି ଅଧମ କହିବାକୁ ଚାହେଁ। ତେଣୁକରି ଭାଗବତରେ କଣ ହୁଏ ନା ଭାବ ସମୁଦ୍ରରେ ଜଣେ ସ୍ନାନ କରେ। ଏଥିରେ ଦେହ ଓଦା ହୁଏ ନା, ଲୁଗା କପଡା ଓଦା ହୁଏ ନା, ମୁଣ୍ଡ ଓଦା ହୁଏ ନା, କିନ୍ତୁ ଭିତରେ ମନ ଆପେ ଆପେ ଗାଧେଇ ପଡେ। ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ରକୁ ଯଶୋଦା ରାଣୀ କୋଳରେ ଧରି ସ୍ତନପାନ କରେଇ ଦେଇଛନ୍ତି, ନନ୍ଦରାଣୀ ଦଧି ମନ୍ଥନ କରୁଛନ୍ତି। ଦଧି ଭାଣ୍ଡରେ ଖୁଆ ଧରିକି ଦଧି ମନ୍ଥନ କରୁଥିଲେ। ଦଧି ମନ୍ଥନକୁ ଛାଡି କୃଷ୍ଣଚନ୍ଦ୍ରକୁ ଧରି ଯେତେବେଳେ ସ୍ତନପାନ କରେଇଲେ, ଚୁଲିରେ କ୍ଷୀର ମାନେ ବସିଥିଲେ ହାଣ୍ଡିରେ। କ୍ଷୀର ମାନେ ଚିନ୍ତା କଲେ, କହିଲେ ଇଏ ଯଶୋଦା ରାଣୀ ଯଦି ସମସ୍ତ କ୍ଷୀର ପିଏଇ ଦେବେ ନନ୍ଦ ନନ୍ଦନ ବଂଶୀବଦନ କୃଷ୍ଣଚନ୍ଦ୍ରକୁ, ଆମର ଅବସ୍ଥା କଣ ହବ? ଆମକୁ କିଏ ପିଇବ? ଆମର ଅବସ୍ଥା କଣ ହବ? କ୍ଷୀର ମାନେ କୃଷ୍ଣଙ୍କର ବିଚ୍ଛେଦରେ ଆମକୁ କୃଷ୍ଣ ପାନ କରନ୍ତୁ ବୋଲି ଅତ୍ୟଧିକ ତେଜରେ, ଅତ୍ୟଧିକ ଆବେଗରେ ଉତୁରିକି ଚୁଲିରେ ବସିବାକୁ ଲାଗିଲେ। ଆନନ୍ଦ ଏକବାର ହରି ହରି ବୋଲ। ନନ୍ଦରାଣୀ କୃଷ୍ଣଚନ୍ଦ୍ରଙ୍କୁ କୋଳରେ ଧରିଛନ୍ତି, କୃଷ୍ଣଚନ୍ଦ୍ର କୋଳରେ ସ୍ତନପାନ କରୁଛନ୍ତି, ସେଣେ କ୍ଷୀର ଉତୁରି ଯାଉଛି। ମା, ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଅବସ୍ଥା। ପୁଅକୁ କୋଳରେ ଧରିଛନ୍ତି, କ୍ଷୀର ଉତୁରି ଯାଉଛି, କୁଆଡେ ଯିବେ? ପ୍ରଭୁ ସବୁବେଳେ ଭକ୍ତକୁ ପରୀକ୍ଷା କରନ୍ତି, ଦେଖିବା ଇଏ ମତେ ଚାହୁଁଛି ନା ସଂସାରକୁ ଚାହୁଁଛି। ଯେତେବେଳେ ବିଷୟ ରୂପକ ଜ୍ଞାନ, ବିଷୟ ରୂପକ ଅହମିକା, ଯେତେବେଳେ ଅହନ୍ତା ମମତା ଅଧିକ ହେଇଯାଏ, ସେତେବେଳେ ବିଷୟ ରୂପକ କ୍ଷୀର ଉତୁରିବାକୁ ଆରମ୍ଭ କରେ। ନନ୍ଦରାଣୀ ବିଚାର କରୁଛନ୍ତି, କୃଷ୍ଣ ଭାବୁଛନ୍ତି ଦେଖିବା ମୋ ମା କଣ କରିବ। ଇଏ କ୍ଷୀର ହାଣ୍ଡିରେ ଉଠି ଯାଇକି କ୍ଷୀର ମତେ ଛାଡିକିରି ଉତୁରିବା କ୍ଷୀରକୁ ଶାନ୍ତ କରେଇବ ନା ଦଧି ମନ୍ଥନ କରିବ? ପରୀକ୍ଷା ସବୁବେଳେ ପ୍ରଭୁଙ୍କର। ନନ୍ଦରାଣୀ ଯେତେବେଳେ ଦେଖିଲେ କ୍ଷୀର ଉତୁରି ପଡୁଛି, ଆମର ବାବାଜୀ ବୈଷ୍ଣବ ମାନଙ୍କର ତ କିଛି କାମ ନାହିଁ ନା, ସେମାନେ ଟିକେ ଟିକେ କଥାକୁ ବହୁତ କଥା ବିଚାର କରନ୍ତି। ଜଣେ ବାବାଜୀ କହିଲେ, ନା ନା, ଇଏ କ୍ଷୀର ସେ ଯାଇତାଇ କ୍ଷୀର ନୁହେଁ, ଇଏ ସନ୍ଥମାନେ ସମସ୍ତେ ଗାଈ ହେଇ ଗୋପାଳୁଣୀ ହେଇ ଗୋପାଳ ନନ୍ଦ ଘରେ ଗୋପପୁରରେ ଜନ୍ମ ହେଇଛନ୍ତି। ଏମାନେ ଭାବୁଛନ୍ତି ଆମ କ୍ଷୀର କେତେବେଳେ ପିଇବେ। ଆଉ ଜଣେ ସନ୍ଥ କହୁଛନ୍ତି, ନା ନା, ଇଏ ହଉଛନ୍ତି ଗଙ୍ଗା ମାତା, ଗଙ୍ଗା ମଧ୍ୟ ଗାଈ ହେଇ ଜନ୍ମ ହେଇଛନ୍ତି, ତାଙ୍କ କ୍ଷୀର କୃଷ୍ଣ ପିଅନ୍ତୁ ସେ ଚାହୁଁଛନ୍ତି। ଏମିତି ତର୍କ ସମସ୍ତେ କରୁଛନ୍ତି। ନନ୍ଦରାଣୀ ଯଶୋଦା କୃଷ୍ଣଚନ୍ଦ୍ରକୁ ଥୋଇ ଦେଇ ଚାଲିଗଲେ କ୍ଷୀର ଉତରିବା ପାଖକୁ। ବାଳକ ବାଳକ ଭାବ ନ ଆସିଲେ ଆପଣମାନେ ଭାଗବତ ବୁଝିପାରିବେନି। ବାଳକକୁ ଯଦି ଆପଣ ଚାପୁଡ଼ାଟେ ପକେଇବେ ସେ କାନ୍ଦିବ, ଚକୋଲେଟଟେ ଦେଲେ ସେ ହସିବ। ଆମକୁ ଯଦି କିଏ ଗାଳି ଦେଇଛି, ଆମେ 2 ମାସ ପର୍ଯ୍ୟନ୍ତ ତାଙ୍କ ଦୁଆର ମାଡ଼ିବାନି। ଆନନ୍ଦ ଏକବାର ହରି ହରି ବୋଲ। ଯେତେବେଳେ ଅହମିକା ରହିବ, ଅହଙ୍କାର ରହିବ, ଅଭିମାନ ରହିବ, ସେତେବେଳେ କୃଷ୍ଣଚନ୍ଦ୍ର ପାଖରେ ରହିବେନି। ଯେତେବେଳେ ସାଂସାରିକ ବସ୍ତୁ ପ୍ରତି ଲୋଭ ରହିବ, ସେତେବେଳେ କୃଷ୍ଣ ପାଖରେ ରହିବେନି। ଯେତେବେଳେ ନନ୍ଦରାଣୀ ଉଠି ଯାଇଛନ୍ତି, କ୍ଷୀର ଉତୁରି ପଡୁଛି ଦେଖିବା ପାଇଁ, ନନ୍ଦ ନନ୍ଦନ ବଂଶୀ ବଦନ ପରମାନନ୍ଦ କନ୍ଦ ପ୍ରଭୁ ନନ୍ଦ ନନ୍ଦନ ମୃଦୁ ମୃଦୁ ମଞ୍ଜୁଲ ମଞ୍ଜୁଲ କ୍ରୋଧରେ କ୍ରୋଧାନ୍ୱିତ ହେଇଯାଇଛନ୍ତି। ଏଡ଼ିକି ବକଟେ ବାଳକ ଧରିଛନ୍ତି ରୋଳ, ପିଟିଛନ୍ତି ଦହି। କହିଲେ, କ୍ଷୀର ପାଖକୁ ଗଲୁ ତ ଦହି ହାଣ୍ଡି ଗଲା। ଆମେ ସମସ୍ତେ ଯେତେବେଳେ ସାଂସାରିକ ବସ୍ତୁ ପ୍ରତି ଆକୃଷ୍ଟ ହୁଅନ୍ତି, ସେ ସାଂସାରିକ ବସ୍ତୁ ଆମକୁ ବିପଦରେ ପକେଇଥାଏ, ଅଧିକ ବିପଦରେ ପକେଇଥାଏ। ଆମେ ଯେତେବେଳେ ଡାକ୍ତର ପାଖକୁ ଯାଆନ୍ତି, କାହିଁ ଯାଆନ୍ତି? ଡାକ୍ତର ବାବୁ ଦେଖିଲେ ଦେଖିଲେ ମୋ ଦେହ କେମିତି ଭଲ ହବ। ଯେତେବେଳେ ଜ୍ୟୋତିଷ ପାଖକୁ ଯାଆନ୍ତି, କାହିଁ ଯାଆନ୍ତି? ଦେଖିଲେ ଦେଖିଲେ ମୋ ବେଳା କେତେବେଳେ ଭଲ ପଡିବ। ଯେତେବେଳେ ବ୍ୟାଙ୍କକୁ ଯାଆନ୍ତି, କାହିଁ ଯାଆନ୍ତି? ଦେଖିଲେ ଦେଖିଲେ ଆଜ୍ଞା ମୋ ଲୋନ କେବେ ହବ। କେତେବେଳେ ବ୍ୟାଙ୍କକୁ ଯାଇ ମ୍ୟାନେଜରକୁ କହିଛନ୍ତି, ଆଜ୍ଞା ଲୋନ ନେଇଥିଲି ସୁଝିନି, ମୋ ଘର କେବେ କୋରିକି ହବ କୁହନ୍ତୁ? କେତେବେଳେ ଜ୍ୟୋତିଷ ପାଖକୁ ଜାତକ ଦେଖିଛନ୍ତି, ଆଜ୍ଞା 6 ମାସ ହେଲା ମୋ ଦେହ ଖରାପ ହେଇନି, ଟିକେ ଦେହ ଖରାପ ହବ ଦେଖନ୍ତୁ କହିଛନ୍ତି? ଆପଣ ନ ଚାହିଁଲେ ମଧ୍ୟ ବେଳା ଖରାପ ପଡେ, ଆପଣ ନ ଚାହିଁଲେ ମଧ୍ୟ ଦେହ ଖରାପ ହୁଏ, ଆପଣ ନ ଚାହିଁଲେ ମଧ୍ୟ ବ୍ୟାଙ୍କ ମ୍ୟାନେଜର ଡେଙ୍ଗୁରା ବାଡେଇ ଘର କରିକି କରେ। ତେଣୁକରି ଆପଣ ଯେତେବେଳେ ଈଶ୍ୱରଙ୍କୁ ଛାଡ଼ିବେ, ସଂସାରକୁ ଅଧିକ ଆକର୍ଷିତ ହେବେ। ଈଶ୍ୱର ଯେତେବେଳେ ଦୂରେଇ ଯିବେ, ଯୋଉ ସାଂସାରିକ ବସ୍ତୁ ପାଇଁ ଆପଣଙ୍କୁ ଆନନ୍ଦ ଜାଗୁଛି, ସୁଖ ଲାଗୁଛି, ଦୌଡ଼ିକି ଯାଇଛନ୍ତି, ସେ ବସ୍ତୁ କ୍ଷୀର ହାଣ୍ଡିକି ରକ୍ଷା କରିବା ବୋଲେ ଦଧି ହାଣ୍ଡି ଭାଙ୍ଗିଗଲା। ଯଶୋଦା ଦେଖୁଛନ୍ତି କ୍ଷୀରକୁ ରଖିପାରିନି, ଦଧିକି ରଖିପାରିନି, କୃଷ୍ଣ ପାଖରେ ନାହାନ୍ତି। ତକ୍ଷଣେ ପଡ଼ିଲା ଉତୁରି, ଦେଖି ଧାଇଲେ ନନ୍ଦ ନାରୀ, ଆନନ୍ଦେ ବୋଲ ହରି
ହରି ହରି କରିବେ ଭବ ପାରି।
ତୋପେ ବସିଲା ଚକ୍ରଧରେ, ଦାନ୍ତ କାମୁଡ଼ିଲେ ଅଧରେ।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଳି ପୁତା।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି।
ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରା ଭିତରେ।
ଆନନ୍ଦେ ବୋଲ ହରି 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 କରିବେ ଭବ ପାରି।
କ୍ଷୀର ଉତାରି ନନ୍ଦ ନାରୀ, ପୁଣି ମନ୍ଥନ ସ୍ଥାନେ ମିଳି।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଯଶୋଦା ଯେତେବେଳେ କ୍ଷୀରକୁ ଶାନ୍ତ କରି ଉତୁରିବା କ୍ଷୀରକୁ ଅଟକେଇକିରି ଦହି ହାଣ୍ଡି ପାଖରେ ଦେଖନ୍ତି, ସମସ୍ତ ଦଧି ହାଣ୍ଡି ଭାଙ୍ଗିକିରି ଛିନଛତ୍ର ହେଇଯାଇଛି, ଘର ସାରା ଦହି ହେଇଯାଇଛି, କୃଷ୍ଣ ନାହାନ୍ତି। ଯେତେବେଳେ ଦହି ହାଣ୍ଡି ଭାଙ୍ଗିଛନ୍ତି, ତାଙ୍କର ବାଳକ ବନ୍ଧୁମାନେ ଯୋଉମାନଙ୍କୁ ଧରି ସେ ଯୋଉ ଚୌର୍ଯ୍ୟ ଦଳ ତିଆରି କରିଛନ୍ତି, ସେମାନେ ଆସି ପହଞ୍ଚିଗଲେ, କୃଷ୍ଣ ଆଜି କାହା ଘରେ ଚୋରି କରିବା? କହିଲେ, ଆଜି ଆଉ ଅଲଗା ଘରକୁ ଯିବା ଦରକାର ନାହିଁ, ଆଜି ଆମରି ଘରେ ଚୋରି କରିବା ଆରମ୍ଭ କରିବା। ଆନନ୍ଦ ଏକବାର ହରି ହରି। ଏଣେ ଦହି ହାଣ୍ଡି ଭାଙ୍ଗିଛି, କ୍ଷୀର ଉତୁରି ପଡିଛି। ଯଶୋଦା ଚିନ୍ତା କରୁଛନ୍ତି, ଏଡେ ବଡ କଟେ ପିଲା, ତାର ଏତେ କ୍ରୋଧ, ଏତେ ରାଗ, ସେ କୁଆଡେ ଗଲା? ଚିନ୍ତା କଲା ବେଳକୁ ନନ୍ଦନନ୍ଦନ ବଂଶୀବଦନ ଗମ୍ଭୀର ଭିତରେ ବସି ଲହୁଣୀ ଯୋଉ ହାଣ୍ଡି ରହିଛି ସେଥିରେ ଓହଳି ଲହୁଣୀ ଆଣି ମାଙ୍କଡ ମାନଙ୍କୁ ବା କୁକୁର ମାନଙ୍କୁ ବାଳକ ମାନଙ୍କୁ ବାଣ୍ଟୁଛନ୍ତି। ଯେତେବେଳେ ଯଶୋମତୀ ଦେଖିଲେ ଯେ ଦହି ଭାଙ୍ଗିଲାଣି, ଦଧି ହାଣ୍ଡି ଭାଙ୍ଗି ସାରିଲାଣି, କ୍ଷୀର ଉତୁରି ସାରିଲାଣି, ଏଣେ ଲହୁଣୀ ପିଲାମାନଙ୍କୁ ବାଣ୍ଟୁଛନ୍ତି। ମା କଣ କରିବ ସେତେବେଳେ? ସବୁ ମା ଯାହା କରିବେ, ସେ ମା ତ ସେଇଆ କରିବ ନା। ମାର୍ଜାରୀ ପାଞ୍ଚ ସାତ ମେଳେ ଲବଣୀ ଖାନ୍ତି କୁତୂହଳେ। ଆନନ୍ଦେ
ବୋଲ ହରି ହରି, ହରି କରିବେ ଭବ ପାରି।
ରୋଳ ଉପରେ ଗୋପୀନାଥ, ଶିଳା ଧରିଣ ବାମ ହସ୍ତ।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଗୋଟେ ରୋଳ, ରୋଳ ମାନେ ଆପଣ ଦେଖିଛନ୍ତି, ଯୋଉ ଜୁଆଳି ଦେଖିନାହାନ୍ତି ରୋଳ, ସେଟାକୁ ଧରିକି ଡେରି ଦେଇଛନ୍ତି। ଉପରେ ଲହୁଣୀ ହାଣ୍ଡି ଅଛି, ତାକୁ ଡେରି ଦେଇକି ବାଁ ହାତରେ ବାଡେଇକି ଯାଇଛନ୍ତି ଦହି ହାଣ୍ଡିକି। ବାଁ ହାତରେ ଶିଳୁପୁଆ ଧରିଛନ୍ତି, ଉପରେ ଲହୁଣୀ ଧରିଛନ୍ତି। ଦହି ସେଣେ ଭାଙ୍ଗିକି ପଡିଛି, କ୍ଷୀର ସେଣେ ଉତୁରି ଯାଇଛି। ମା ଦେଖିଲା ବେଳକୁ ଲହୁଣୀ କାଢିକି ସମସ୍ତଙ୍କୁ ବାଣ୍ଟୁଛନ୍ତି। କଣ ଅବସ୍ଥା ହେଇଥିବ ଯଶୋଦାଙ୍କର? ଦେଖି ଯଶୋଦା ପର ଜଳି, ଯଷ୍ଟି ଉଞ୍ଚାଇ ଦେଇ ଗାଳି।
ଏ ଭାଗବତ ଧର୍ମ କଥା ଏଣେ ଖଣ୍ଡଇ ଭବ ବ୍ୟଥା।
ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିଞ୍ଜିବି ତୋର ପିଣ୍ଡ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
କୃଷ୍ଣ ପଳାନ୍ତି ଭୟେ ଘେନି, ପଛେ ଗୋଡ଼ାନ୍ତି ନନ୍ଦରାଣୀ।
ପଛେ ଗୋଡ଼ାନ୍ତି ନନ୍ଦରାଣୀ, ପଛେ ଗୋଡ଼ାନ୍ତି ନନ୍ଦରାଣୀ।
ଆପଣମାନେ ବିଚାର କରନ୍ତୁ, ନନ୍ଦରାଣୀଙ୍କ ଘର ବିଚାର କରନ୍ତୁ, ନନ୍ଦଙ୍କର ଘର ବିଚାର କରନ୍ତୁ। ଦହି ଭାଙ୍ଗିକି ପଡିଛି, ଦହି ହାଣ୍ଡି ଭାଙ୍ଗି ଯାଇଛି, କ୍ଷୀର ଉତୁରି ଯାଇଛି, ଲହୁଣୀ ଧରିକି ଖାଉଛନ୍ତି। ପିଲାମାନଙ୍କର ଅବସ୍ଥା କଣ ହେଇଥିବ? ଯଶୋଦା ଗୋଟେ ଛାଟ ଧରିକିରି କୃଷ୍ଣ ଆଗେ ଆଗେ ଦୌଡୁଛନ୍ତି, ଯଶୋଦା ପଛେ ପଛେ ଧାଇଁଛନ୍ତି ତାଙ୍କୁ ମାରିବା ପାଇଁ। କୃଷ୍ଣ ଦେଖିଲେ କେତେବେଳେ ପର୍ଯ୍ୟନ୍ତ ଯଶୋଦା ଧାଇଁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ କୃଷ୍ଣ ଧରା ନ ପଡିଛନ୍ତି। ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଲେଖିଲେ ସୁନ୍ଦରକାଣ୍ଡ, କହିଲେ ଜୀବ କେତେବେଳେ ପାଇବ ପ୍ରଭୁଙ୍କୁ? କହିଲେ ସନମୁଖ ହୋଇ ଜୀବ ମୋହି ଯବହି, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ଜନମ କୋଟି ଅଘନା ସହିତ ବହି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number one floor sanitizer Smile Plus.